Hello friends, welcome to YouTube Education. ମୁଁ ଉପେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଗୋଟେ ଫ୍ରେଶ୍ ଭିଡ଼ିଓରେ। ପିଲାମାନେ, ତ ସମସ୍ତେ ପ୍ରାୟ ମୋତେ ଯାହା ଲାଗୁଛି, ସମସ୍ତେ ପିଲା ତ 2021 ପାଇଁ CPET common PG ଏଣ୍ଟ୍ରାନ୍ସରେ ଯେଉଁମାନେ ପାର୍ଟିସିପେଟ୍ କରିବେ, ସେମାନେ ତାଙ୍କର ଜୋରସୋରରେ ପ୍ରିପେୟାର ଚଲେଇଥିବେ, ବୁଝି ହେଉଛି? ଆଉ କିଛି ପିଲା ଭାବୁଛନ୍ତି, how do we prepare common PG entrance? ତ ସେମାନେ କେମିତି PG entrance ଟେଷ୍ଟକୁ କେମିତି ସେମାନେ ପ୍ରିପେୟାର କରିବେ, ସେଇ କଥା ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ତ ଇନ୍ this video ଆମେ କ'ଣ ଜାଣିବା ପିଲାମାନେ ନା ଆମେ CPETକୁ କେମିତି କ୍ରାକ୍ କରିପାରିବା ଏବଂ କେମିତି ଆମେ କେଉଁ ୱେରେ ପ୍ରିପେୟାର କଲେ ଆମେ ତାକୁ ସହଜରେ କ୍ରାକ୍ କରିପାରିବା, ସେ ନେଇକି ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଏବଂ ବୁକ୍କୁ କେମିତି ଆନାଲିସିସ୍ କରିବା, ବହୁତ ଗୁଡ଼ାଏ ସୋର୍ସ ରହିଛି ଇଣ୍ଟରନେଟ୍ରେ ମଧ୍ୟ, ତାର କେମିତି ୟୁଟିଲାଇଜ୍ କରିବା, ସବୁ ଜିନିଷ ଆମେ ସୁନ୍ଦର ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପିଲାମାନେ। ତ ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗେ, ନିହାତି ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ତ ମୋତେ ଯାହା ଲାଗୁଛି ପିଲାମାନେ, ସାଉଣ୍ଡ ଟିକେ କ୍ଲିଅର ହେଇଥାଇ ନପାରେ। ତ ଦେଖିବା, ଟ୍ରାଏ କରିବ, କୋଅପରେଟ୍ ନିହାତି ଭାବରେ ସମସ୍ତେ କରିବାକୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ। ତ ଦେଖ ପିଲାମାନେ, ତ ଆମେ ଯେଉଁ ସମସ୍ତେ ପ୍ରାୟତଃ ଯେଉଁ ପିଲାମାନେ ବି ଏବେ BA ପଢ଼ୁଥାନ୍ତୁ, BSc ପଢ଼ୁଥାନ୍ତୁ, BCom ପଢ଼ୁଥାନ୍ତୁ, ଯେଉଁ ପିଲାମାନେ କି ଅଣ୍ଡର ଗ୍ରାଜୁଏଟ୍ କୋର୍ସରେ ଯେଉଁମାନେ ପଢ଼ୁଛନ୍ତି ବର୍ତ୍ତମାନ, ବୁଝି ହେଉଛି, ଯେଉଁମାନଙ୍କର ସିକ୍ସ ସେମିଷ୍ଟାର ବହୁତ କମ୍ ସମୟ ମଧ୍ୟରେ କଣ୍ଡକ୍ଟ କରାହେବ ବୋଲି ମଧ୍ୟ ନିଷ୍ପତ୍ତି ଆପଣମାନଙ୍କର ନିଆଯାଇଛି। ତ ସେ କଥାକୁ ଯଦି ଆମେ ଦେଖିବା ଏବଂ ଯେଉଁ ପାସ୍ ପିଲା ମାନେ ମଧ୍ୟ ରହିଲେ, ଯେଉଁମାନେ କି +3 UG course ଯେଉଁମାନେ କି କରୁଛନ୍ତି, ସେମାନେ ମଧ୍ୟ CPETରେ ପାର୍ଟିସିପେଟ୍ କରିପାରିବେ। ଏନି କନସର୍ନ କୋର୍ସରେ ସେମାନେ ଯେଉଁ କୋର୍ସ ଚାହିଁବେ, ସେମାନେ ସେଇଥିରେ ପାର୍ଟିସିପେଟ୍ କରିପାରିବେ। ତ ଦେଖ ପିଲାମାନେ, ଆମେ ଯେଉଁ ବି କୋର୍ସରେ ପାର୍ଟିସିପେଟ୍ କରୁନା କାହିଁକି, ଆମେ ଯେଉଁ କୋର୍ସ ବି ବାଛିକି ଆମେ ଏଣ୍ଟ୍ରାନ୍ସ ଦେଉନା କାହିଁକି, ଆମକୁ ଯେଉଁଟା ଭଲ ଲାଗିବ ଆମେ ସେଇଟା ହିଁ ଦେବା। ଆମେ କହିପାରିବା ସାଇନ୍ସ ପିଲା ଧରାଯାଉ ଗୋଟେ ବଟନୀ ଅନର୍ସ ପିଲା, ସେ ତାର ବଟନୀରେ ଯଦି ତାକୁ ଭଲ ନ ଲାଗିଲା, ସେ ତାର କେମିଷ୍ଟ୍ରି ବି ସେ CPET ପାଇଁ ପ୍ରିପେୟାର କରିପାରେ, ବୁଝି ହେଉଛି? ଯେଉଁ କେମିଷ୍ଟ୍ରି ପିଲା ତାର ବୋଟାନୀରେ ବି ତାର ସେ ପ୍ରିପେୟାର କରିକି ସେ ତାର ଏକ୍ଜାମକୁ ଦେଇପାରିବ CPETରେ, କୌଣସି କଥା ନୁହଁ। କିନ୍ତୁ ଆର୍ଟ୍ସ ପିଲା ସାଇନ୍ସ ସବଜେକ୍ଟକୁ ଯାଇପାରିବ ନାହିଁ କିମ୍ବା କମର୍ସ ସବଜେକ୍ଟକୁ ଯାଇପାରିବ ନାହିଁ ଆର୍ଟ୍ସ ପିଲା ଯେହେତୁ। ଆର୍ଟ୍ସର ବହୁତ ଗୁଡ଼ିଏ ଆମେ କହିପାରିବା ୱେ ଅଛି, ତାର ବହୁତ ଗୁଡ଼ିଏ ସବଜେକ୍ଟ ମଧ୍ୟ ଅଛି, ଭଲ ଭଲ ସବଜେକ୍ଟ। ତ ଦେଖନ୍ତୁ ପିଲାମାନେ, ପ୍ରଥମେ ଆମେ ଯେତେବେଳେ ପ୍ରିପେୟାର କରିବା CPETକୁ, ଆମେ ଗୋଟେ କଥା ଯେମିତି ଭାବିବା ପିଲାମାନେ, ବହୁତ ଗୁଡ଼ିଏ ଆମର ବୁକ୍ ଅଛି। ଯେତେବେଳେ ଆମେ ଅଣ୍ଡର ଗ୍ରାଜୁଏଟ୍ କୋର୍ସ ସମସ୍ତେ କରୁଥାନ୍ତି, ଆମେ ସମସ୍ତେ ଜାଣିଥିବା ବହୁତ ଗୁଡ଼ିଏ ଆମର ବୁକ୍ ଅଛି, ସ୍ପେସିଫିକ୍ ବୁକ୍ ଅଛି। ଆମେ ସେ ବୁକ୍କୁ ସମ୍ପୂର୍ଣ୍ଣ ଭାବରେ ଭଲକି ପଢ଼ି ନେବା, ବୁଝି ହେଉଛି? ବହୁତ ଗୁଡ଼ିଏ ଆପଣମାନଙ୍କର କୋର୍ ପେପର୍ ବି ଥିବ ଅନର୍ସ ଷ୍ଟୁଡେଣ୍ଟମାନଙ୍କର ଏବଂ ଯେଉଁମାନେ ନନ୍ ଅନର୍ସ, ଯେଉଁମାନେ ପାସ୍ ଷ୍ଟୁଡେଣ୍ଟ, ସେମାନେ ମଧ୍ୟ ଭାଗ ନେଇପାରିବେ। ସେମାନେ ମଧ୍ୟ ତାଙ୍କୁ ଟିକେ କଷ୍ଟ ଲାଗିପାରେ। ସେଇ ପାସ୍ ପିଲାମାନଙ୍କୁ ମୁଁ ଗୋଟେ କଥା କହି ରଖେ ପିଲାମାନେ, ଆପଣମାନଙ୍କୁ ଯେଉଁଟା ବି ଯେଉଁ ସବଜେକ୍ଟ ବି ଭଲ ଲାଗୁଥିବ, ଯେମିତିକି ହେଲା ଆପଣମାନଙ୍କର ହିଷ୍ଟ୍ରି ହେଲା, ଓଡ଼ିଆ ହେଲା, ଆପଣମାନଙ୍କର ପଲ୍ ସାଇନ୍ସ ହେଲା, ଜିଓଗ୍ରାଫି ହେଲା, ସୋସିଓଲୋଜି ହେଲା, ଏଟସେଟ୍ରା ସବଜେକ୍ଟରେ ଆପଣମାନେ ପାର୍ଟିସିପେଟ୍ କରିପାରିବେ, କିଛି କଥା ନୁହଁ ପିଲାମାନେ। ତ ଆପଣମାନେ, ମୁଁ ପୂର୍ବରୁ କହିଲି, ଟେକ୍ ସ୍ପେସିଫିକ୍ ବୁକ୍। ବୁକ୍କୁ ଆପଣମାନେ ସମସ୍ତେ ଭଲ କି ତୁମମାନଙ୍କୁ ପଢ଼ି ନେବାର ଅଛି ପିଲାମାନେ। କନସର୍ନ ସବଜେକ୍ଟ ଉପରେ ତୁମେ ଅନର୍ସ ପେପରକୁ ତୁମେ ଭଲ କି ଦେଖି ନେବାର ଅଛି। ଦେଇକି ଅନର୍ସ ପେପରକୁ ପଢ଼ି ସାରିବ ପିଲାମାନେ ଭଲ କି, ବୁଝି ହେଉଛି? ଦେଇକି ସେ ସବଜେକ୍ଟର ହିଁ ମାର୍କେଟରେ ଏବେ ବହୁତ ଗୁଡ଼ିଏ ବୁକ୍ସ ବି ମିଳୁଛି। ଯେଉଁ ଷ୍ଟୁଡେଣ୍ଟ ମାନେ କି JNU, BHU, DUରେ ଯେଉଁମାନେ ପ୍ରିପେୟାର କରୁଛନ୍ତି, ବୁଝିହେଉଛି, MA, MSc, MCom ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି, ତ ଯେକୌଣସି ସବଜେକ୍ଟ ଥାଉ ନା କାହିଁକି, ସେମାନେ ଅନଲାଇନ୍ରେ ବି ବୁକ୍ସ ଗୁଡ଼ାକ ପରଚେସ୍ କରିକି ସେମାନେ ପ୍ରିପେୟାର କରିପାରିବେ। ଆଉ ରହିଲା ଇଣ୍ଟରନେଟ୍ର କଥା, ଇଣ୍ଟରନେଟ୍ ବହୁତ ବଡ଼ ରୋଲ୍ ପିଲାମାନେ। ତ ଇଣ୍ଟରନେଟ୍ରେ ବି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସରଳ ଭାବରେ ଆପଣମାନେ ପ୍ରିପେୟାର କରିପାରିବେ। ନେକ୍ସଟ ଆମେ ଦେଖିବା ବୁକ୍ ଯେତେବେଳେ ଆମେ ଅନଲାଇନ୍ ଅଫଲାଇନ୍ କଥା ଆମେ କହିପାରିବା, ଆମେ କିଣିପାରିବା ସେ ବୁକ୍କୁ ଦେଇକି ଆମେ ନେକ୍ସଟ କ'ଣ ଦେଖିବା ପିଲାମାନେ ନା ଆମେ କେୟାରଫୁଲି ବୁକ୍କୁ ପଢ଼ିବା। ଆମେ ଯେତେ ବି ବୁକ୍ ସବୁ ପଢ଼ୁଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ ପିଲା, ବୁଝି ହେଉଛି, ଆମେ ବୁକ୍ସକୁ କେୟାରଫୁଲି ଆମେ ସମସ୍ତେ ପଢ଼ିବା। ଦେଇକି କ'ଣ ହେବ ପିଲାମାନେ, ଚାପ୍ଟର ୱାଇଜ୍ ଆମେ ପଢ଼ିବା। ଆମେ କୌଣସି ଜିନିଷକୁ ଆମେ ମିସ୍ କରିବାନି। ଯଦି ଆମେ ମିସ୍ କରିଦେଉଛନ୍ତି, ତାହେଲେ ହୁଏତ ଯେତେବେଳେ ଏଣ୍ଟ୍ରାନ୍ସରେ କ୍ୱେଶ୍ଚନ୍ ଆସିଯିବ ସେଇ ଯେଉଁ ଆମେ ମିସ୍ କରିଥିବା ସବଜେକ୍ଟରୁ, ତାହେଲେ ଆମେ ତାକୁ କରିପାରିବାନି। ଆମେ ତ ତାର କନସେପ୍ଟକୁ ବୁଝିନଥିବା ନା, ଆମେ ଗେସ୍ କରିଦେବା, ଯାହାଫଳରେ ଗୋଟେ ମାର୍କ କଟିଯିବ। ବୁଝିପାରିଲା ପିଲାମାନେ? ତ ସେଇଭଳିଆ ଭାବରେ ହେଇଥାଏ ଆଉ ବହୁତ ପିଲା ବି ଫେସ୍ କରିଥାନ୍ତି। ତ ତୁମମାନଙ୍କୁ କ'ଣ କରିବାର ଅଛି? Carefully subject wise, concept wise ତୁମମାନଙ୍କୁ କ୍ଲିୟର କରିକି ପଢ଼ି ନେବାର ତାକୁ ଅଛି ଏବଂ ହାଇଲାଇଟ୍ କରିନେବାର ଅଛି, ବୁଝି ହେଉଛି? ଆପଣମାନେ ସର୍ଟ ଟିକେ ନୋଟ୍ ଯଦି କରିପାରିବେ, ତାହେଲେ ଖାତାରେ ଆପଣମାନେ ନୋଟ୍ କରି ମଧ୍ୟ ପାରିବେ ଆପଣମାନଙ୍କର ଛୋଟ ଛୋଟ ନୋଟ୍ ଖାତାରେ। ବୁଝିଗଲା ପିଲାମାନେ? ତାକୁ ହାଇଲାଇଟର ସାହାଯ୍ୟରେ ହାଇଲାଇଟ୍ କରନ୍ତୁ, ପେନ୍ ସାହାଯ୍ୟରେ ତାକୁ ଏଇଭଳିଆ ଏଇଭଳି ଗାରାନ୍ତୁ, ତାକୁ ଲେଖନ୍ତୁ, ପଢ଼ନ୍ତୁ, ବୁଝନ୍ତୁ, ବୁଝିହେଉଛି? ଦୁଇଥର ତିନିଥର କରିକି ତାକୁ ପଢ଼ନ୍ତୁ। ଆଉ ଗୋଟେ କଥା ପିଲାମାନେ, କନସେପ୍ଟକୁ ନିହାତି ଭାବରେ ବୁଝିବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ, କାରଣ ଏଇଟା ହେଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ସମସ୍ତଙ୍କୁ ମୁଁ କହି ରଖେ, ଯଦି ଆମେ କନସେପ୍ଟକୁ ବୁଝିବାନି, ତାହେଲେ ଆମେ କିଛି ବି ବୁଝିପାରିବାନି। ଆର୍ଟ, ସାଇନ୍ସ, କମର୍ସ, ପ୍ରତ୍ୟେକ ପିଲାଙ୍କୁ କହୁଛି, କନସେପ୍ଟକୁ ଭଲକି ବୁଝ। ଯେମିତିକି କେମିଷ୍ଟ୍ରିର ବହୁତ କନସେପ୍ଟ ରହିଲା, ବୁଝି ହେଉଛି? ଯେମିତିକି ସୋସିଓଲୋଜିର ବହୁତ ସାରା କନସେପ୍ଟ ଅଛି, ଯେମିତିକି ବିଭିନ୍ନ ପ୍ରକାର ଆମେ ଯେଉଁ ସବଜେକ୍ଟ ଉପରେ ଆମେ ଆଲୋକପାତ କରନ୍ତି, ଯେଉଁ ସବଜେକ୍ଟକୁ ଆମେ ଅଣ୍ଡର ଗ୍ରାଜୁଏଟ୍ରେ ପଢ଼ିଥାନ୍ତି, ସେ ସବଜେକ୍ଟରେ ବହୁତ ଗୁଡ଼ିଏ କନସେପ୍ଟ ଅଛି, ବୁଝି ହେଉଛି? ତାକୁ ଭଲକି ଆମକୁ ବୁଝି ନେବାର ଅଛି। ଆଉ ଗୋଟେ କଥା ପିଲାମାନେ, ଯେଉଁ ଷ୍ଟୁଡେଣ୍ଟମାନେ, ଯେଉଁ ଛାତ୍ରଛାତ୍ରୀମାନେ ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି ୟୁଜି, ଯେଉଁ ଛାତ୍ରଛାତ୍ରୀମାନେ +3 କରିଛନ୍ତି ଓଡ଼ିଆ ମିଡ଼ିୟମରେ, ଗୋଟେ କଥା ପିଲାମାନେ, ଓଡ଼ିଆ ସବଜେକ୍ଟ ଛାଡ଼ିକି ଯେଉଁ ଷ୍ଟୁଡେଣ୍ଟମାନେ ଓଡ଼ିଆରେ ଏମ୍ଏ କରିବା ପାଇଁ ଚାହୁଁଛନ୍ତି, ପିଜି କରିବା ପାଇଁ ଚାହୁଁଛନ୍ତି ଓଡ଼ିଆ ସାହିତ୍ୟରେ, ତ ସେମାନଙ୍କୁ ଛାଡ଼ିକି ଯେଉଁ ଅଲଗା ସବଜେକ୍ଟ ସବୁ ରହିଲା, ଯେମିତି ଆମେ କହିପାରିବା ସୋସିଓଲୋଜି ରହିଲା, ପଲ୍ ସାଇନ୍ସ ରହିଲା, ହିଷ୍ଟୋରୀ ରହିଲା, ବୁଝି ହେଉଛି, ଜିଓଗ୍ରାଫି ରହିଲା, ଏଟସେଟ୍ରା ସବୁ ସବଜେକ୍ଟ ରହିଲା, ତ ସେଗୁଡ଼ାକ କେବେ ହେଲେ MCQs, ଯେଉଁ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ସ ରହିଲା ତୁମମାନଙ୍କର ସିପିଇଟିର, ସେଗୁଡ଼ାକ କେବେ ହେଲେ ଓଡ଼ିଆରେ କ୍ୱେଶ୍ଚନ୍ସ ଆସେନି। ଓଡ଼ିଆ ସବଜେକ୍ଟକୁ ଛାଡ଼ିକି ଅନ୍ୟ କୌଣସି ବି ସବଜେକ୍ଟ ଓଡ଼ିଆରେ କ୍ୱେଶ୍ଚନ୍ ଗୁଡ଼ାକ ପ୍ରୋଭାଇଡ଼ କରାଯାଏନି। ତ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁ ଛାତ୍ରଛାତ୍ରୀମାନେ ଓଡ଼ିଆ ମିଡ଼ିୟମରେ ଏପର୍ଯ୍ୟନ୍ତ ପଢ଼ୁଛନ୍ତି ବା ପଢ଼ି ଆସୁଛନ୍ତି, ସେମାନେ ନିହାତି ଭାବରେ ଆପଣମାନଙ୍କର ଲାଙ୍ଗୁଏଜ୍ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କାରଣ ଏଇଠି ଲାଙ୍ଗୁଏଜଟା ବହୁତ ବଡ଼ ରୋଲ୍ ନିଭାଉଛି ପିଲାମାନେ, ମେଜର ରୋଲ୍ ଆମେ କହିପାରିବା। ତ ଲାଙ୍ଗୁଏଜକୁ ଆପଣମାନେ ଚେଞ୍ଜ କରନ୍ତୁ। ଯଦି ଆପଣମାନେ ପୂର୍ବରୁ ଓଡ଼ିଆରେ ପଢ଼ୁଥିଲେ, ଏବେ ତାକୁ ଇଂରାଜୀରେ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ଏକ୍ଜାମ୍ପଲ୍ ଆପଣମାନେ ଧରି ନିଅନ୍ତୁ, ଆପଣମାନେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼ୁଛନ୍ତି ଗୋଟେ ସବଜେକ୍ଟ, ବୁଝି ହେଉଛି? ତ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆପଣ ପୂର୍ବରୁ ପଢ଼ିଛନ୍ତି ଓଡ଼ିଆ ସବଜେକ୍ଟରେ, ଆଉ ଏବେ ପଢ଼ିବେ, ତାକୁ ଟ୍ରାଏ କରିବେ ପଢ଼ିବା ପାଇଁ ଇଂରାଜୀରେ। କାରଣ ଯେତେବେଳେ ଆମେ କ୍ୱେଶ୍ଚନ୍ ଗୁଡ଼ିକ ଆସିବ, MCQs ଗୁଡ଼ାକ ଆସିବ ସିପିଇଟିର, ସେତେବେଳେ ଆପଣମାନେ ଓଡ଼ିଆରେ ନଥିବ ପିଲାମାନେ, ସବୁ ଇଂରାଜୀରେ ଥିବ। ତ ମୁଁ ଆପଣମାନଙ୍କୁ କହି ରଖେ, ଆପଣମାନେ ଇଂରାଜୀରେ ତ ପଢ଼ନ୍ତୁ ତାକୁ ନିହାତି ଭାବରେ, ତାହେଲେ ଯାଇକି ଆପଣମାନେ କନସେପ୍ଟକୁ କ୍ଲିଅର୍ ହେଇପାରିବେ। ନହେଲେ ଓଡ଼ିଆରେ ପଢ଼ିଥିବେ, ଯିବେ ସେଠି ଏକ୍ଜାମ୍ ଦେବା ପାଇଁ, କିଛି ବି କ୍ୱେଶ୍ଚନ୍ ଦେଖିଲେ ଆପଣମାନେ ବୁଝିପାରିବେନି। ଲାଷ୍ଟରେ କ'ଣ ହେବ ପିଲାମାନେ? ଗେସ୍ କରିଦେଇକି ପଳେଇ ଆସିବେ। ଘରେ ଯେତେବେଳେ ଇଭାଲୁଏଟ୍ କରିବେ, କାଲକୁଲେସନ୍ କରିବେ, ମାର୍କ ଆପଣମାନଙ୍କର କମିଯିବ ଆଉ ର୍ୟାଙ୍କ ବି ଆପଣମାନଙ୍କର ବହୁତ କମ୍ ଆସିବ ବୋଲି ଆମେ କହିପାରିବା। ଦେଇକି ନେକ୍ସଟ ଆମେ କ'ଣ ପିଲାମାନେ, ଯେଉଁ କନସର୍ନ ସବଜେକ୍ଟ ରହିଲା ପିଲାମାନେ, ପଲ୍ ସାଇନ୍ସ, ସୋସିଓଲୋଜି, ହିଷ୍ଟ୍ରି, ଯେଉଁ ଏଜୁକେସନ୍ ସବଜେକ୍ଟ ରହିଲା, ତାକୁ ଆପଣମାନେ ଇଂରାଜୀରେ ନିହାତି ଭାବରେ ଆପଣମାନେ ପଢ଼ନ୍ତୁ, ତାହେଲେ ଯାଇକି ଭଲ ମାର୍କ ଆସିପାରିବ ବୋଲି ଆମେ କହିପାରିବା। ଆଉ ଗୋଟେ କଥା ପିଲାମାନେ, ଏଇଠି ଆପଣମାନଙ୍କର ର୍ୟାଙ୍କଟା ଆପଣମାନଙ୍କର ଯେଉଁ ଫ୍ୟୁଚର୍ ରହିଲା ନା ପିଲାମାନେ, ତାକୁ ବହୁତ ହି ସରଳ ସୁନ୍ଦର କରିପାରିବ। ଆପଣ ଯେତେ ଭଲ ର୍ୟାଙ୍କ ରଖିବେ, ଆପଣ ସେତେ ଭଲ ୟୁନିଭର୍ସିଟିରେ ଆପଣମାନଙ୍କୁ ଆଡ଼ମିସନ୍ ମିଳିପାରିବ, ବୁଝି ହେଉଛି? ଯଦି ଆପଣମାନେ ର୍ୟାଙ୍କରେ ହିଁ ଆପଣମାନେ ଭଲ ମାର୍କ ଆଣିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ଅଟୋନମସ୍ କଲେଜ ମିଳିବ ନିହାତି ଭାବରେ, ଅଟୋନମସ୍ କଲେଜ କିମ୍ବା ଅଟୋନମସ୍ କଲେଜ ବି ଆପଣମାନଙ୍କୁ ମିଳିବନି। କାରଣ ଅଟୋନମସ୍ କଲେଜରେ ବି ବହୁତ ଭଲ ଭଲ ଷ୍ଟୁଡେଣ୍ଟ ବର୍ତ୍ତମାନ ଆଡ଼ମିସନ୍ ନେଉଛନ୍ତି, ବୁଝିହେଉଛି? ଯେଉଁମାନଙ୍କର ର୍ୟାଙ୍କ ମଧ୍ୟ ଭଲ ଅଛି, ସେମାନେ ମଧ୍ୟ ଆମେ କହିପାରିବା ଅଟୋନମସ୍ କଲେଜରେ ଆଡ଼ମିସନ୍ ନେଇଛନ୍ତି। ଆମେ ମଧ୍ୟ ସେ ପିଲାମାନଙ୍କୁ ଜାଣିଛନ୍ତି। ତ ଆଉ ଗୋଟେ କଥା ପିଲାମାନେ, ଆପଣମାନଙ୍କୁ ମୁଁ କହି ରଖେ, ଆପଣମାନେ ନିହାତି ଭାବରେ ମୁଁ ଯେତେତକ କଥା କହିଲି, ଆପଣମାନେ ଅନର୍ସ ଯେଉଁ ବୁକ୍ ରହିଲା ତାକୁ ପଢ଼ନ୍ତୁ ସମସ୍ତେ। ଆଉ ଯେଉଁ ଛାତ୍ରଛାତ୍ରୀମାନେ ନନ୍ ଅନର୍ସ ସବଜେକ୍ଟ ନେଇକି ପଢ଼ୁଥିଲେ, ପାସ୍ ଷ୍ଟୁଡେଣ୍ଟ, ସେମାନେ ବି ଯେଉଁ ସବଜେକ୍ଟରେ ଆପଣମାନେ ସିପେଟ୍ ଦେବା ପାଇଁ ଚାହୁଁଛନ୍ତି, ସେ ବୁକ୍କୁ କିଣି ଆଣନ୍ତୁ ମାର୍କେଟରୁ, ଅନଲାଇନ୍ରୁ ପରଚେସ୍ କରନ୍ତୁ, ପାଖ ଯେଉଁ ଦୋକାନ ରହିଲା ବୁକ୍ ଷ୍ଟୋର୍, ସେଠୁ ଆପଣମାନେ କିଣି ଆଣିକି ତାକୁ ପଢ଼ିପାରିବେ। ଧରାଯାଉ ଗୋଟେ ପିଲା ହିଷ୍ଟ୍ରିରେ ତାର ସିପେଟ୍ ଦେବ, ବୁଝିହେଉଛି? ତାର ଧର ଯେଉଁ ପାସ୍ ସବଜେକ୍ଟ ଥିଲା ଓଡ଼ିଆ, ତାର ଧର ଅନର୍ସ ଥିଲାନି, ପାସ୍ ସବଜେକ୍ଟ ଥିଲା ତାର, ସେ ପଢ଼ିଛି ଓଡ଼ିଆରେ। ତ ତେଣୁକରି ଆମେ କ'ଣ କହିପାରିବା ଏଇଠି? କହିପାରିବା ସେ ତାର ହିଷ୍ଟ୍ରି ବୁକ୍ ସବୁ କିଣି ଆଣୁ ସେ ଗୋଟେ। ଆଉ ଗୋଟେ ଭଲ କଥା, NCERT ସେ ପଢ଼ୁ। ଯେତେ ପଢ଼ିବ ସେ ସବଜେକ୍ଟ ବିଷୟରେ, ତାକୁ ସେତେ ନଲେଜ, ଡିପ୍ ନଲେଜ ହେବ। ଆଉ ଗୋଟେ କଥା, ଡିପ୍ ନଲେଜ ହେଲା ଫଳରେ ଆପଣମାନେ ସିପିଇଟିରେ କେବେ ହେଲେ ଫେଲ୍ ହେବେ ନାହିଁ, ବୁଝିହେଉଛି? ଆଉ ଗୋଟେ କଥା ପିଲାମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇଟା ମୋର ଲାଷ୍ଟ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ନିହାତି ଭାବରେ ଡିସ୍କସ୍ କରନ୍ତୁ। ବିଭିନ୍ନ ପ୍ରକାର ଗ୍ରୁପ୍ ଖୋଲନ୍ତୁ, ହ୍ୱାଟ୍ସଅପ୍ ଗ୍ରୁପ୍ ରହିଲା, ଇନଷ୍ଟା, ସରି ପିଲାମାନେ, ଟେଲିଗ୍ରାମ ଗ୍ରୁପ୍ ରହିଲା। ଆପଣମାନେ ଟେଲିଗ୍ରାମ ଗ୍ରୁପ୍, ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ରହିଲା, ବିଭିନ୍ନ ପ୍ରକାର ଗ୍ରୁପ୍ ଖୋଲିକି ଆପଣମାନେ ନିଜ ନିଜ ଭିତରେ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ହିଁ ଡିସ୍କସ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ଯେଉଁ ଭୟ ରହିଥିବ, ଆପଣମାନଙ୍କର ଡର ରହିଥିବ, ମନରେ ଯେଉଁ ବିଭିନ୍ନ ପ୍ରକାର ଭାବନା କ୍ରିଏଟ୍ ହେଉଥିବ, ସେଇଟା ନିହାତି ଭାବରେ ଦୂର ହୋଇଯିବ, ବୁଝିହେଉଛି ପିଲାମାନେ? ନିହାତି ଭାବରେ ସାଙ୍ଗମାନଙ୍କ ସହିତ ଡିସ୍କସ୍ କରନ୍ତୁ, ନିଜ ରିଲେଟିଭ୍ସମାନଙ୍କ ସହିତ ଡିସ୍କସ୍ କରନ୍ତୁ, ନିଜ ବଡ଼ ଭାଇ, ସାନ ଭାଇମାନଙ୍କ ସହିତ ନିହାତି ଭାବରେ ଆପଣମାନେ ସମସ୍ତଙ୍କ ରିକ୍ୱେଷ୍ଟ ଡିସ୍କସ୍ କରନ୍ତୁ, ଯାହାଫଳରେ ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କର ଯେଉଁ ପାଠ ରହିଲା, ସେ ପାଠ ବି ଧୀରେ ଧୀରେ କଭର୍ ହେଇଯିବ ବୋଲି ଆମେ କହିପାରିବା, ବୁଝିଗଲା ପିଲାମାନେ? ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଆଉ ଯଦି ଅଧିକରୁ ଅଧିକ ଭଲ ଲାଗିଥାଏ, ଗୋଟେ ଲାଇକ୍ ବଟନ୍ ନିହାତି ଭାବରେ ଦବାଇ ଦେବେ ଆଉ ଚ୍ୟାନେଲକୁ ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଆଜି ପାଇଁ ଏତିକି ପିଲାମାନେ। ଯଦି ପ୍ରିପେୟାର ରିଲେଟେଡ୍ କିଛି ବି ଯଦି କ୍ୱେରିଜ୍ ରହିଗଲା ପିଲାମାନେ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଟ୍ ମି ନୋ, କମେଣ୍ଟ କରିବେ।
ଆଉ ରହିଲା ପିଲାମାନେ ଟେଲିଗ୍ରାମ କଥା, ଆମ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଗୋଟେ ଅଛି ୟୁଟି ଏଜୁକେସନ୍। ସେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣମାନେ ଯୋଡ଼ି ହେଇପାରିବେ। ବୁଝି ହେଉଛି ପିଲାମାନେ? ତ thanks for watching. ଜୟ ଜଗନ୍ନାଥ ପିଲାମାନେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଏଇଭଳିଆ ସୁନ୍ଦର ଭିଡ଼ିଓରେ ପୁଣି ଥରେ ଆମେ ସମସ୍ତେ ମିଶିକି କଥା ହେବା। Thank you, thank you so much. ଜୟ ଜଗନ୍ନାଥ, ଭାରତ ମାତା କି ଜୟ। ସମସ୍ତଙ୍କୁ ଧନ୍ୟବାଦ। Thank you.